ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଖାଉଟି ସଚେତନତା ବିଷୟରେ ପଢ଼ିବା। ତୁମେମାନେ ପୂର୍ବ ଶ୍ରେଣୀରେ ଖାଉଟି କାହାକୁ କୁହାଯାଏ ଆଉ ଖାଉଟି ଶୋଷଣର ପ୍ରକାରଭେଦ ଏ ବିଷୟରେ ପଢ଼ିଥିଲ। ଆଜି ଆମେ ପଢ଼ିବା ଖାଉଟି ଶୋଷଣର କାରଣ। ଖାଉଟି କେଉଁ କେଉଁ ପ୍ରକାରରେ ଶୋଷିତ ହୋଇଥାଏ? ପ୍ରଥମେ ହେଲା ସ୍ୱଳ୍ପ ସାକ୍ଷରତା, ସୀମିତ ତଥ୍ୟ, ସୀମିତ ପ୍ରତିଯୋଗିତା ଆଉ ସୀମିତ ଯୋଗାଣ। ଏଇ ସବୁ ଦ୍ୱାରା ଖାଉଟି ଶୋଷିତ ହୋଇଥାଏ। ସୀମିତ ସାକ୍ଷରତା। ସୀମିତ ସାକ୍ଷରତା କ'ଣ ନା, ଆମର ଭାରତ ହେଉଛି ଏକ ବିକାଶୋନ୍ମୁଖୀ ଦେଶ। ଏଇ ଦେଶର ଲୋକମାନଙ୍କର ସାକ୍ଷରତା ଅତି ଅଳ୍ପ ବା କମ୍। ତେଣୁ ସେମାନେ ବଜାରରେ ଆମର ଯେଉଁ ଜିନିଷ ବିକ୍ରି ହେଉଛି ତା'ର ହାଲଚାଲ ବିଷୟରେ ଜାଣିପାରନ୍ତି ନାହିଁ। ଆଉ ସେମାନେ କ'ଣ କରନ୍ତି, ଯେଉଁ ବଜାରର ଦର ବିଷୟରେ ଜାଣିପାରନ୍ତିନି। ତେଣୁ ସେମାନେ କ'ଣ ହୁଅନ୍ତି? ଶୋଷିତ ହୋଇଥାନ୍ତି। ତେଣୁ ପ୍ରଥମେ ରହିଲା ଆମର ସ୍ୱଳ୍ପ ସାକ୍ଷରତା। ତାପରେ ହେଲା ସୀମିତ ତଥ୍ୟ। ଆମର ଲୋକମାନଙ୍କୁ ଯଦି ଆମର ଦୂରଦର୍ଶନ ଦ୍ୱାରା, ଖବରକାଗଜ ଦ୍ୱାରା କିମ୍ବା ଖାଉଟିମାନଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ଯଦି ବିଭିନ୍ନ ଜିନିଷର ତା'ର ଦରଦାମ ବିଷୟରେ ଆଉ ସେ ଯେଉଁ ତା'ର ବଜାରରେ ଯେଉଁ ଜିନିଷ ଗୁଡ଼ିକ ବିକ୍ରି ହେଉଛି, ସେଇ ଜିନିଷର ତଥ୍ୟ ଗୁଡ଼ିକ ଯଦି ତା ଦ୍ୱାରା ଜଣେଇ ଦିଆଯାଆନ୍ତା, ତାହେଲେ ଲୋକମାନେ କ'ଣ ସଚେତନ ହୁଅନ୍ତେ ଆଉ ଜାଣିପାରନ୍ତେ। ତେଣୁ ଏଇ ସୀମିତ ତଥ୍ୟ ଦେବା ନ ଦ୍ୱାରା ଲୋକମାନେ ମଧ୍ୟ ଶୋଷିତ ହୋଇଥାନ୍ତି। ତେଣୁ ଖାଉଟିମାନଙ୍କୁ କିପରି ଅଧିକରୁ ଅଧିକ ସେଥିରେ ଶୋଷିତ ହୋଇଥାନ୍ତି, ତେଣୁ ସେଇଗୁଡ଼ିକ ମଧ୍ୟ ଆମେ ଦୃଷ୍ଟି ଦେବା ଦରକାର। ତାପରେ ହେଲା ସୀମିତ ପ୍ରତିଯୋଗିତା। ସୀମିତ ପ୍ରତିଯୋଗିତା କ'ଣ ନା, ସାଧାରଣତଃ ଭାରତ ଭଳି ବିକାଶୋନ୍ମୁଖୀ ଦେଶରେ ଆମର ବିଭିନ୍ନ ଦ୍ରବ୍ୟର ଉତ୍ପାଦନରେ ଯେଉଁ ଅତ୍ୟାବଶ୍ୟକ ଉତ୍ପାଦନକାରୀ ଯେଉଁମାନେ ଥାଆନ୍ତି, ସେମାନେ ବହୁତ ସୀମିତ ପରିମାଣରେ ଥାଆନ୍ତି ଉତ୍ପାଦନକାରୀ। ତେଣୁ ଉତ୍ପାଦନକାରୀ ମାନେ କ'ଣ କରନ୍ତି? ବଜାରର ଦର ନିର୍ଦ୍ଧାରଣରେ ତାଙ୍କର ଏକଚାଟିଆ ବ୍ୟବସ୍ଥା ରହିଥାଏ। ତେଣୁ ଏହାଦ୍ୱାରା ବଜାରରେ ଦରଦାମ ସେମାନଙ୍କ କେତେବେଳେ ଅଧିକ ଥାଏ, କେତେବେଳେ କମ୍ ଥାଏ, ସେମାନଙ୍କ ଇଚ୍ଛା ଅନୁସାରେ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ? ବିଭିନ୍ନ ଜିନିଷର ଦର ନିର୍ଦ୍ଧାରଣରେ ଉତ୍ପାଦନକାରୀ ଆଉ ବ୍ୟବସାୟୀମାନେ ଅଧିକ କ୍ଷମତାଶୀଳ ହୋଇଥାନ୍ତି। ତାପରେ ହେଲା ସୀମିତ ପ୍ରତିଯୋଗିତା। ସୀମିତ ପ୍ରତିଯୋଗିତା କ'ଣ ନା, ଆମର ସୀମିତ ପ୍ରତିଯୋଗିତା ବଜାରରେ ଆମର ଯେଉଁ ଖାଉଟିମାନେ ବିକାଶୋନ୍ମୁଖୀ ଦେଶରେ ବିଭିନ୍ନ ଯେଉଁ ଉତ୍ପାଦନ କରିବା ପାଇଁ ଆମର ଉତ୍ପାଦନକାରୀ ଅଳ୍ପ ସଂଖ୍ୟକ ଥାଆନ୍ତି। ତେଣୁ ସେମାନେ କ'ଣ କରନ୍ତି ନା, ଯେଉଁ ଦର ନିର୍ଦ୍ଧାରଣରେ ତାଙ୍କର ଏକଚାଟିଆ ବ୍ୟବସ୍ଥା କରିଥାନ୍ତି। ଏହାଦ୍ୱାରା ବଜାରରେ ଜିନିଷପତ୍ର ଦରଦାମ କ'ଣ ହେଇଥାଏ ନା, ଅଧିକ ହୋଇଥାଏ। ତେଣୁ ସେମାନଙ୍କ ଇଚ୍ଛା ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି। ତାପରେ ଆସିଲା ସୀମିତ ଯୋଗାଣ। ସୀମିତ ଯୋଗାଣ କ'ଣ ନା, ଯେତେବେଳେ ବଜାରରେ ଉତ୍ପାଦିତ ସାମଗ୍ରୀ ଗୁଡ଼ିକର ଯୋଗାଣ ଚାହିଦା ଅନୁସାରେ ହୋଇନଥାଏ, ସେତେବେଳେ କ'ଣ ହେଇଥାଏ ନା, ଖାଉଟି ଶୋଷିତ ହୋଇଥାଏ। ସେ ବଜାରରେ ଯେତେବେଳେ ଖାଉଟି ମାନେ ଜିନିଷ ଯେତେବେଳେ ଆମର ଅଧିକ ହେବା ଦରକାର, ଉତ୍ପାଦନକାରୀ ଓ ବିକ୍ରେତାମାନେ ମିଳିମିଶି କ'ଣ କରନ୍ତି? ବିଭିନ୍ନ ଜିନିଷକୁ ବେଆଇନ ଭାବରେ ମହଜୁଦ କରି ରଖିଦେଇଥାନ୍ତି। ଆଉ ଏଣେ ବଜାରରେ କ'ଣ ହେଇଥାଏ? ତା'ର କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି। ଏଇ କୃତ୍ରିମ ଅଭାବ ଯେତେବେଳେ ହୋଇଥାଏ, ସେତେବେଳେ ଖାଉଟିମାନେ କ'ଣ କରନ୍ତି? ଉକ୍ତ ଜିନିଷ ଗୁଡ଼ିକୁ ଅଧିକ ଦାମ ଦେଇ କିଣିବା ପାଇଁ ବାଧ୍ୟ ହୋଇଥାନ୍ତି। ତା ଦ୍ୱାରା ମଧ୍ୟ ଖାଉଟି କ'ଣ ହୋଇଥାଏ ନା, ଶୋଷିତ ହୋଇଥାଏ। ତାପରେ ଆସିଲା ଆମର ଖାଉଟି ସଚେତନତା। ଖାଉଟି ସଚେତନତା। ବହୁ ପ୍ରାଚୀନ କାଳରୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଖାଉଟି ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା ହେଉଥିବାର ଶୁଣିବାକୁ ମିଳେ। ଖାଉଟିମାନଙ୍କ ସୁରକ୍ଷା ପାଇଁ ଇଂଲଣ୍ଡରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଖାଉଟି ଆନ୍ଦୋଳନ ହୋଇଥିଲା। ପୁଣି 1962 ମସିହାରେ।
1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟିମାନଙ୍କ ଅଧିକାର ସମ୍ବନ୍ଧରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା। ରାଲଫ ନାଦରଙ୍କୁ ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଏ। କାହାକୁ ନା ରାଲଫ ନାଦରଙ୍କୁ ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଏ। ପ୍ରତିବର୍ଷ ମାର୍ଚ୍ଚ ମାସ 15 ତାରିଖକୁ ବିଶ୍ୱ ଖାଉଟି ଅଧିକାର ଦିବସ, ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ। ତାହେଲେ ପ୍ରତିବର୍ଷ ମାର୍ଚ୍ଚ ମାସ 15 ତାରିଖକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ। ତାହେଲେ ଖାଉଟି ଅଧିକାର ଓ କର୍ତ୍ତବ୍ୟ ଏ ବିଷୟରେ ଜାଣିବା। ଖାଉଟିର ଅଧିକାର ଆଉ କର୍ତ୍ତବ୍ୟ। ଖାଉଟି ଅଧିକାର ଓ କର୍ତ୍ତବ୍ୟ। ବ୍ୟବସାୟୀମାନଙ୍କ ଶୋଷଣରୁ ମୁକ୍ତ ହେବା ପାଇଁ ଖାଉଟିମାନେ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହେବା ଦରକାର। ତାହେଲେ ଅଧିକାର କ'ଣ କ'ଣ? ଖାଉଟିମାନଙ୍କର ଅଧିକାର କ'ଣ? ଖାଉଟିମାନଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର କ'ଣ କରିଛନ୍ତି? 1986 ମସିହାରେ ଭାରତ ସରକାର 1986 ମସିହାରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଖାଉଟି ସୁରକ୍ଷା ଆଇନ, ଭାରତ ସରକାର 1986 ମସିହାରେ ଖାଉଟିମାନଙ୍କର ସୁରକ୍ଷା ନିମନ୍ତେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ବିଭିନ୍ନ ଆମର ଖାଉଟିମାନେ ଦେଖିବା ଦରକାର କ'ଣ ନା ବିଭିନ୍ନ ଦ୍ରବ୍ୟର ବା ସେବାର ଗୁଣ କ'ଣ କ'ଣ ଦେଖିବା ଦରକାର। ବିଭିନ୍ନ ଦ୍ରବ୍ୟର ବା ସେବାର ଗୁଣ, ସାମର୍ଥ୍ୟ, ବିଶୁଦ୍ଧତା, ସାମର୍ଥ୍ୟ ଆଉ ବିଶୁଦ୍ଧତା, ଦର ଇତ୍ୟାଦିର ବିଶୁଦ୍ଧତା ଆଉ ଦର ଏସବୁର ସଠିକ୍ ତଥ୍ୟ, ବଜାରରେ ନିଜର ପସନ୍ଦ ମୁତାବକ ଦ୍ରବ୍ୟ ଓ ସେବା କ୍ରୟ, ତାପରେ ହେଲା ଖାଉଟି ଅଭିଯୋଗ ଗୁଡ଼ିକର ଶୁଣାଣି ଓ ସଠିକ୍ ଏବଂ ସମୟୋପଯୋଗୀ ବିଚାର ଇତ୍ୟାଦି ଅଧିକାର ଗୁଡ଼ିକ ଖାଉଟି କ'ଣ କରିବା ଦରକାର, ମାନେ ସାବ୍ୟସ୍ତ କରିବା ପାଇଁ ତତ୍ପର ହେବା ଆବଶ୍ୟକ। ତାହେଲେ ଖାଉଟିମାନଙ୍କର ଅଧିକାର କ'ଣ ଜାଣିଲ? ତାପରେ ହେଲା ଖାଉଟିର କର୍ତ୍ତବ୍ୟ କ'ଣ? ଆମେ ସମସ୍ତେ ଜଣେ ଜଣେ ଖାଉଟି, ତେଣୁ ଆମର କର୍ତ୍ତବ୍ୟଟା କ'ଣ? ଖାଉଟିର କର୍ତ୍ତବ୍ୟ। ଖାଉଟିମାନେ ବିଭିନ୍ନ ଦ୍ରବ୍ୟ ଓ ସେବା କ୍ରୟ କରିବା ସମୟରେ ସେଗୁଡ଼ିକର ଗୁଣ, ତାର ମାନ ଓ ଶୁଦ୍ଧତା ବୁଝିବା ଦରକାର। ଆଉ କିଣିଲା ପରେ ଦୋକାନୀ ଠାରୁ ଗୋଟେ ପ୍ରାପ୍ତି ରସିଦ ମଧ୍ୟ ସେ ମାଗିବା ଆବଶ୍ୟକ। ବ୍ୟବସାୟୀମାନଙ୍କ ଦ୍ୱାରା ଶୋଷିତ ହେଲେ ଖାଉଟିମାନେ କ'ଣ କରିବା ଦରକାର ନା ବ୍ୟବସାୟୀମାନଙ୍କ ବିରୁଦ୍ଧରେ ଖାଉଟି ମଞ୍ଚ ବା ଖାଉଟି ସଂଗଠନ ଜରିଆରେ ସେମାନଙ୍କର ଦାବି ଉପସ୍ଥାପନ କରିବା ଆବଶ୍ୟକ। ତାହେଲେ ତୁମେମାନେ ଜାଣିଲ ଖାଉଟିର ଅଧିକାର ଆଉ କର୍ତ୍ତବ୍ୟ। ତାପରେ ଖାଉଟି ସୁରକ୍ଷା ଆଇନ ଓ ଶୋଷଣର ପ୍ରତିକାର। ଖାଉଟି ସୁରକ୍ଷା ନିମନ୍ତେ ସରକାର ମୁଖ୍ୟତଃ ତିନୋଟି ଉପାୟ ଅବଲମ୍ବନ କରିଛନ୍ତି। ଗୋଟେ ହେଲା ଖାଉଟି ସୁରକ୍ଷା ନିମନ୍ତେ କ'ଣ କରାହେଇଛି ନା ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଦ୍ୱିତୀୟରେ ଆଇନର ପ୍ରୟୋଗ ଓ ତୃତୀୟରେ ହେଲା ଶିଳ୍ପ ବିକାଶ କ୍ଷେତ୍ରରେ ନୂତନ କାରିଗରୀ ନିୟମର ଅନୁସରଣ। ତାହେଲେ ଏଇ ତିନୋଟି ଆଇନ କରାଯାଇଛି।
ତାପରେ ଖାଉଟିମାନଙ୍କ ସୁରକ୍ଷା ନିମନ୍ତେ ସରକାର ବିଭିନ୍ନ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ କ'ଣ କରିଛନ୍ତି ନା ଖାଉଟି ବିବାଦୀୟ ପ୍ରତି ବିଧାନ ସଂସ୍ଥା, ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ସରକାର କ'ଣ କରିଛନ୍ତି? ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା ସ୍ଥାପନ କରିଛନ୍ତି। ଏହି ଆଇନ ଅନୁଯାୟୀ ଜାତୀୟ ସ୍ତରରେ ଜାତୀୟ ଖାଉଟି କମିଶନ ଆଉ ରାଜ୍ୟ ସ୍ତରରେ ରାଜ୍ୟ ଏହାଦ୍ୱାରା କ'ଣ ହେଇଛି? ଆଇନ ଅନୁଯାୟୀ ଜାତୀୟ ସ୍ତରରେ ଜାତୀୟ ଖାଉଟି କମିଶନ, ତାପରେ ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି କମିଶନ ଓ ଜିଲ୍ଲା ସ୍ତରରେ ଜିଲ୍ଲା ବିଚାର ମଞ୍ଚ, ଜିଲ୍ଲା ସ୍ତରରେ ଜିଲ୍ଲା ବିଚାର ମଞ୍ଚ କରାଯାଇଛି। ତାହେଲେ ଏ ଜିଲ୍ଲା ବିଚାର ମଞ୍ଚ ଆଦି ଅଦାଲତ ମାନଙ୍କରେ ଏଇ ଗୁଡ଼ିକ କ'ଣ କରାଯାଏ? କାର୍ଯ୍ୟ କରାଯାଏ। ଏ ଯେଉଁ ଜାତୀୟ ଖାଉଟି କମିଶନ, ଏଇଟା କେଉଁଠି ଅଛି? ଏଇଟା ଜାତୀୟ ସ୍ତରରେ। ଏହା ଅଛି କେଉଁଠି ନା ଦିଲ୍ଲୀରେ। ଏଇଟା ଜାତୀୟ ସ୍ତରରେ, ଏହା ଦିଲ୍ଲୀରେ ଅଛି। ରାଜ୍ୟ ଖାଉଟି କମିଶନ ଏଇଟା କେଉଁଠି ଅଛି? ଭୁବନେଶ୍ୱରରେ। ଆଉ ଜିଲ୍ଲା ବିଚାର ମଞ୍ଚ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ଓ ଶିଳ୍ପକେନ୍ଦ୍ର ମାନଙ୍କରେ ଅଛି। ଏଇଟା ସଦର ମହକୁମା, ଏଇଟା ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ଓ ଶିଳ୍ପକେନ୍ଦ୍ର ମାନଙ୍କରେ ଅଛି। ତାହେଲେ ତୁମେମାନେ ଜାଣିଲ ଯେ ଖାଉଟି ସଚେତନ କିପରି ହେବ, ଆଉ ଖାଉଟି ସଚେତନର କାରଣ ଓ ଖାଉଟିର ଅଧିକାର ଓ କର୍ତ୍ତବ୍ୟ ଏ ବିଷୟରେ ସବୁ ଜାଣିଲ। ତେଣୁ ଆମେ ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ବିଷୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ।